ସାର୍, ଟ୍ରେଜେରୀରୁ ଆସିଗଲାଣି ନୂଆ ଚାବି।
ଲାଇଭ ଚାଲିଛି।
ନାଇଁ, ଆମର ଡେଫିନେଟଲି ଆଜି ଯେମିତି ପୂର୍ବରୁ ନିର୍ଦ୍ଧାରିତ ହେଇଥିଲା, ତ ଯୋଉ ଶୁଭ ସମୟ ଆସିଛି 9:51 AM ରୁ, ତ ସେଇ ସମୟ ପାଖାପାଖି ସମସ୍ତେ ଏଣ୍ଟ୍ରି କରିବେ, ଯାହା ଆମର ରହିଛି କଷ୍ଟମରୀ ଡ୍ରେସରେ ଏଣ୍ଟ୍ରି କରିବେ। ଏବଂ ମୁଁ ଯେମିତି ଆଗରୁ ବି କହିଥିଲି, ଆମର ଯୋଉ ପ୍ରୋଟୋକଲ ରହିଛି ତା ଅନୁସାରେ ଟ୍ରେଜେରୀରୁ ଚାବି ମଧ୍ୟ ଆସିଛି ଆଣ୍ଡ ଆମର ଯୋଉ ବିଭିନ୍ନ ଦାୟିତ୍ୱରେ ଅଛନ୍ତି ସମସ୍ତେ ଚାବି ନେଇକି ଉପସ୍ଥିତ ଅଛନ୍ତି। ମନ୍ଦିର ପ୍ରାଙ୍ଗଣରେ ହିଁ ସବୁ ସମସ୍ତେ ମୌଜୁଦ ଅଛନ୍ତି ଏବଂ ଯାହା ସରକାରର SOP ଅଛି, ତ ଆଜିର ଯାହା ନିର୍ଦ୍ଧାରିତ କାର୍ଯ୍ୟ ଅଛି କି ଭିତର ରତ୍ନ ଭଣ୍ଡାରର ଯାହା ବି ଆମର ଭ୍ୟାଲୁଏବଲ୍ସ ଅଛନ୍ତି ତାକୁ ଆମର ଅସ୍ଥାୟୀ ଭିତର ରତ୍ନ ଭଣ୍ଡାର ଯୋଉଟାକି ଖଟସେଜ ଘରକୁ ସ୍ଥାନାନ୍ତରଣ କରିବା ପାଇଁ ଆଜି ପ୍ରକ୍ରିୟାଟି ଆଶା କରିବା କି ସମ୍ପନ୍ନ ହେବ।
ଗଜପତି ମହାରାଜ ଆସିବେ, ଗଜପତି ମହାରାଜ।
ତା ଉପରେ ତ ମୋର କୌଣସି ମାନେ ଡିରେକ୍ଟ କମ୍ୟୁନିକେସନ ନାହିଁ, ସେ ଭିତରେ ବି ଥାଇପାରନ୍ତି, ମୁଁ ତ ଡିରେକ୍ଟଲି ଆସିଲି। ବଟ୍ ହଁ, ଆମେ ମାନେ ଖବର ପାଇଥିଲୁ କି ଗଜପତି ମହାରାଜ ବି ଆଜି ଏଠିକି ଆଗମନ କରିପାରନ୍ତି।
ଆଜି
ଅନ୍ୟ ସମସ୍ତ ସଦସ୍ୟ ଉପସ୍ଥିତ
ଆରେ ଆଜ୍ଞା, ମୁଁ ଯେମିତି କହିଲି ଭିତରେ କିଏ ଅଛନ୍ତି ମୁଁ ତ ଦେଖି ନାହିଁ, ବଟ୍ ହଁ, ସମସ୍ତେ ନିର୍ଦ୍ଧାରିତ ସମୟ ପୂର୍ବରୁ ଏକତ୍ରିତ ହେଲା ପରେ ସମସ୍ତେ 11 ଜଣିଆ ଯୋଉ କମିଟି ଅଛି ମିଳିତ ଭାବରେ ଯିବେ।
ସାର୍, ପାରମ୍ପରିକ ପୋଷାକ ପିନ୍ଧୁଛନ୍ତି ଗଲାବେଳେ?
ଡେଫିନେଟଲି ମୁଁ ଯେମିତି କହିଲି କି ଯାହା ବି ଆମର ପରମ୍ପରା ରହିଛି କି ଭିତରେ ପ୍ରବେଶ କଲା ବେଳକୁ ଯୋଉ କୌଣସି ବି ଜିନିଷ ବାରଣ ଅଛି ଏବଂ କ'ଣ ଆମର କଷ୍ଟମରୀ ଜିନିଷ ଆମର ଫଲୋ ପାରମ୍ପରିକ ପରମ୍ପରା ଆମର ଫଲୋ କରିବାର ଅଛି, ସମସ୍ତ ଜିନିଷ ଫଲୋ କରାଯାଉଛି।
ଆଜି ସାର୍ ସିଫ୍ଟିଂ ସରିବ?
ଆଜ୍ଞା, ମୁଁ ଯେମିତି କହିଲି କି ଆମେ ଆଶା କରିବା କି ସିଫ୍ଟିଂ ସରିବ, ଏକ୍ଜାକ୍ଟ ତ ଆମେ କହିପାରିବାନି, ବଟ୍ ଡେଫିନେଟଲି ଆମେ ଆଶା କରିବା କି ଆଜି ଯାହା ବି ସିଫ୍ଟିଂର ପ୍ରକ୍ରିୟା ଅଛି ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କ ସହଯୋଗରେ ସମ୍ପନ୍ନ ହେବ ବୋଲି ଆମେ ଡେଫିନେଟଲି ଦୃଢ଼
ଯଦି ନ ସରେ, ଯଦି ନ ସରେ?
କେତେ ସମୟ?
ତା ପାଇଁ ବି SOPରେ ଅଛି ପ୍ରାବଧାନ, ଆମେ ତାକୁ ଫଲୋ କରିକି ତାକୁ ଆଗାମୀ ଦିନରେ ଆପଣଙ୍କୁ ଜଣାଇବୁ।
ଅଳଙ୍କାର ଗୁଡ଼ିକ ଗୋଟି ଗୋଟି ବାହାର କଲେ ସୁନାକୁ ଗୁଡ଼ାକ ସବୁ ଏକତା ଭାବରେ ଅଳଙ୍କାର ବାହାର କଲେ।
ତାପରେ ମୁଁ ଟିପ୍ପଣୀ ଦେବିନି, ଭିତରେ ଗଲା ପରେ ଆମ ଟିମ୍ରେ ସମସ୍ତଙ୍କର ମତାମତ ନେଇକି ପରିସ୍ଥିତି ଦେଖିକି ଡିସିଜନଟି ନିଆହବ, ବଟ୍ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯିବ।
ସମସ୍ତ ଅଳଙ୍କାର ଆଜି ହିଁ ସ୍ଥାନାନ୍ତର କରାଯିବ।
ମୁଁ ଯେମିତି କହିଲି କି ଯୋଉ ସମସ୍ତ 11 ମେମ୍ବରିଆ ଭିତର ଭଣ୍ଡାର ଟିମ୍ ଅଛି ସେମାନେ ଭିତରକୁ ଯାଇଛନ୍ତି, ଆମର ପାରମ୍ପରିକ ଯାହା ବି ଅଛି ସେ ପୋଷାକ ଗ୍ରହଣ କରିକି ଏବଂ ଯାହା ବି ଆମର ତାକୁ ଆମର ରହିବା କଥା ପରମ୍ପରା ତାକୁ ପାଳନ କରିକି ଭିତରକୁ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ନାଁ ନେଇକି ପ୍ରବେଶ କରିବେ। ଏବଂ ଯାହା ଆଜି ସରକାରର ମାର୍ଗଦର୍ଶିକା କିମ୍ବା SOPରେ ଧାର୍ଯ୍ୟ କରାଯାଇଛି, ଆଜିର କାର୍ଯ୍ୟ ଆମର ଯାହା ରହିଛି ସୀମିତ କି ଆମର ଭିତର ରତ୍ନ ଭଣ୍ଡାର ଯାହା ବି ଭ୍ୟାଲୁଏବଲ୍ସ ଅଛି ତାକୁ ରୀତିମତ ଭାବରେ କେମିତି ଆମର ଅସ୍ଥାୟୀ ରତ୍ନ ଭଣ୍ଡାର ଯୋଉଟାକି ଖଟସେଜ ଘରକୁ ପ୍ରସ୍ତୁତି କରାଯାଇଛି ତାକୁ ଆମେ ସ୍ଥାନାନ୍ତରଣ ପ୍ରକ୍ରିୟାଟି ଆଜି ଆଶା କରିବା କି ଡେଫିନେଟଲି ଦୃଢ଼ ଆଶା ଅଛି କି ସମ୍ପନ୍ନ ହେବ।
ସାର୍, ନୂଆ ତାଲାର ଚାବି ଟ୍ରେଜେରୀ ଥିଲା, ତାହା ଆପଣଙ୍କ
ମୁଁ ତ କହିଲି ଏଇଟା ଗୋଟେ SOPର କଥା, ଏଇଟା SOP ତ ନୁହଁ, ଏଇଟା ତ ଆମର ଆକ୍ଟର କଥା, ରେଗୁଲାର ଜିନିଷ ଅଛି। ତ ଆଜି ବି ଚାବିଟି ମୌଜୁଦ ଅଛି ଏବଂ ସମସ୍ତ ଯୋଉ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ବିଭିନ୍ନ ଚାବିର ସମସ୍ତଙ୍କ ମୌଜୁଦଗିରେ ସେ ଚାବି ଗୁଡ଼ିକ ଖୋଲାଯିବ।
ଆପଣ ଯେହେତୁ 14 ତାରିଖ ସାମିଲ ଥିଲେ, ଗୋଟେ ନିଶ୍ଚିତ ଗୋଟେ ନୂଆ ଇତିହାସ ରଚିଥିଲା ସେଦିନ। ଆଜି ପୁନର୍ବାର 18 ତାରିଖ ଆଜି ମଧ୍ୟ ପ୍ରୟାସ କରାଯାଉଛି, କଣ ଆଶା ରଖି ପ୍ରଭୁଙ୍କ ଆଶୀର୍ବାଦ?
ନାଇଁ, ଡେଫିନେଟଲି ପ୍ରଭୁଙ୍କ ଆଶୀର୍ବାଦରୁ ଯୋଉ ଆମେ ଲାଷ୍ଟ ଟାଇମ୍ ଏଣ୍ଟର କରିଥିଲୁ ତ ବାହାର ରତ୍ନ ଭଣ୍ଡାର ଯୋଉଟାକି ଆମର ଦୈନନ୍ଦିନ ଆମର ପ୍ରଭୁଙ୍କ ସେବାରେ ଯୋଉ ସବୁ ବ୍ୟବହାର ହୁଏ ରତ୍ନ ଗୁଡ଼ିକ କି ଆମର କିମ୍ବା ଅଳଙ୍କାର ଗୁଡ଼ିକ, ସେଗୁଡ଼ିକ ସିଫ୍ଟିଂ ସରିଥିଲା, ସମ୍ପନ୍ନ ହେଇଥିଲା। ଏବଂ ଆଜି ଆମେ ଆଶା କରିବା କି ପ୍ରଭୁଙ୍କ ଆଶୀର୍ବାଦରୁ ଯୋଉ ଭିତର ରତ୍ନ ଭଣ୍ଡାରର ବି ଯୋଉ ଆମେ କାର୍ଯ୍ୟଟି ରହିଛି ମାର୍ଗଦର୍ଶିକା ଅନୁସାରେ ସେ ବି ସ୍ଥାନାନ୍ତରଣ ବି ପ୍ରଭୁଙ୍କ ଆଶୀର୍ବାଦରେ ସମ୍ପନ୍ନ ହେବ।
ସାର୍, ଭିତର ରତ୍ନଭଣ୍ଡାର ପ୍ରଥମେ ଚାବି ଖୋଲାଯିବ, ତାପରେ ବାହାର, ପ୍ରଥମେ ବାହାର ତାପରେ ଭିତର ଖୋଲାଯିବ, କେମିତି ପ୍ରକ୍ରିୟା ରହିଥିଲା?
ସେଇ ପ୍ରକ୍ରିୟାରେ ହିଁ ଯେହେତୁ ବାହାର ରତ୍ନ ଭଣ୍ଡାରଟି ବାହାରେ ଅଛି, ପ୍ରଥମେ ବାହାର ରତ୍ନ ଭଣ୍ଡାରରେ ପ୍ରବେଶ କଲା ପରେ ହିଁ ଭିତର ରତ୍ନ ଭଣ୍ଡାରକୁ ଆମେ ପ୍ରବେଶ କରିବୁ।
ସାର୍, ଗଜପତି କିଛି ଆଜି ଆସିବାର ସମ୍ଭାବନା ରହିଛି?
ଆମେ ତ ଖବର ପାଇଛୁ କି ସେ ଆସିପାରନ୍ତି, ତାଙ୍କର ଜଣେ ରିପ୍ରେଜେଣ୍ଟେଟିଭ ଏଠି ଉପସ୍ଥିତ ରୁହନ୍ତି, ବଟ୍ ଆମେ ଖବର ପାଇଛୁ ସେ ବି ଆସନ୍ତି। ତ ଗଜପତି ମହାରାଜ ଯେହେତୁ ଆମର ମ୍ୟାନେଜିଂ କମିଟିର ମୁଖ୍ୟ ଏବଂ ସମସ୍ତଙ୍କର ସମ୍ମାନର ପାତ୍ର, ତ ଡେଫିନେଟଲି ସେ ଆସିଲେ ବି ଆମେ ବହୁତ ଖୁସି ହେବୁ।